ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଟ୍ୱିଟ୍ କରିଛନ୍ତି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଦେହାନ୍ତକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ଶୋକସନ୍ତପ ପରିବାର ପାଇଁ ମଧ୍ୟ ସେ ଦୁଃଖ ପ୍ରକାଶ କରିଛନ୍ତି। ପାକିସ୍ତାନରେ ଥିବା ଗାହା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ମନମୋହନ ସିଂ। ତାଙ୍କର ଜୀବନୀକୁ ନେଇକି ଆମେ ଆଲୋଚନା କରୁଛେ। ଅଚାନକ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ କିଛି ସମୟ ପୂର୍ବରୁ ତାଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଏମ୍ସରେ ଏକ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା ମଧ୍ୟ କରୁଥିଲେ। ଦୁଇଥର ପ୍ରଧାନମନ୍ତ୍ରୀ ହୋଇଥିଲେ ମନମୋହନ ସିଂ। ଏହାସହ ଅର୍ଥ ମନ୍ତ୍ରଣାଳୟରେ ସଚିବ, ଯୋଜନା କମିଶନର ଉପାଧ୍ୟକ୍ଷ, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ମଧ୍ୟ ସେ କାମ କରିଛନ୍ତି। 1991ରୁ 1996 ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ। ଆର୍ଥିକ ସଂସ୍କାର କ୍ଷେତ୍ରରେ ବ୍ୟାପକ ନୀତି ସେ ଆପଣାଇଥିଲେ। ଅନେକ ପୁରସ୍କାର ଏବଂ ସମ୍ମାନର ସେ ହେଉଛନ୍ତି ଅଧିକାରୀ। ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଜବାହରଲାଲ ନେହେରୁ ଜନ୍ମ ଶତବାର୍ଷିକୀରେ ସେ ପୁରସ୍କାର ପାଇଛନ୍ତି। ଶ୍ରେଷ୍ଠ ଅର୍ଥମନ୍ତ୍ରୀ ଭାବେ ଏସିଆ ମନି ପୁରସ୍କାର ସେ ଲାଭ କରିଛନ୍ତି। ବର୍ଷର ଶ୍ରେଷ୍ଠ ଅର୍ଥମନ୍ତ୍ରୀ ଭାବେ ୟୁରୋ ମନି ପୁରସ୍କାର ମଧ୍ୟ ପାଇଛନ୍ତି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଆଡାମ ସ୍ମିଥ୍ ପୁରସ୍କାର ମଧ୍ୟ ସେ ପାଇଛନ୍ତି। କେମ୍ବ୍ରିଜ୍ ସେଣ୍ଟ ଜୋନ୍ସ କଲେଜରେ ରାଇଟ୍ସ ପ୍ରାଇଜ୍ ମଧ୍ୟ ସେ ହାସଲ କରିଛନ୍ତି। ଦେଶ ବିଦେଶର ବିଭିନ୍ନ ସଂଗଠନରୁ ସମ୍ମାନ ହାସଲ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ରାଜ୍ୟସଭାକୁ 1991 ମସିହାରେ ସେ ନିର୍ବାଚିତ ହୋଇଥିଲେ। 1998 ଠାରୁ 2004 ପର୍ଯ୍ୟନ୍ତ ବିରୋଧୀ ଦଳର ନେତା ଥିଲେ। 2004ରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେ ସମୟରେ ତାଙ୍କର ଶାସନ
जो मैं समझता हूँ देश के भविष्य के लिए अच्छी बात नहीं है। मेरा ये मानना है कि डॉक्टर मनमोहन सिंह ने अपनी सादगी और सरलता के चलते हुए और उसको बरकरार रखते हुए देश के लिए कुछ ऐसी उपलब्धियां की हैं जिनका आने वाले कई सालों में चर्चा रहेगी। Indo US civil nuclear deal एक ऐसी उपलब्धि थी। राइट टू इंफॉर्मेशन और जो फूड सिक्योरिटी एक्ट है, ये बहुत बड़ी उपलब्धियां हैं जिनकी आज अगर पूरी तरह पहचान नहीं है तो आने वाले सालों में होगी।